କାନ ଲଗେଇଛି ଆଉ ଗୋଟେ ପଟ କାନ ଲଗେଇଛି। ଆକ୍ଚୁଆଲି କାଲି ଆସିଲା ପରେ କାନଟା ଏତେ ଜୋର ଖୁଜୁଲି ହେଲା, ତାକୁ ଟିକେ ସାଇଡ଼ରୁ କେମିତି ଚାପିକି ଖାଇଯାଇଛି ଟିକେ। ଓ ମୁଁ ସେ ରାତିରେ ତାକୁ ଚେଞ୍ଜ କରିକି ମେଡ଼ିସିନ ଲଗେଇ ଦେଇଛି। ହଉ ଚାଲନ୍ତୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ। ଶୁଣୁ, ସେ ତାଟିଆ ନେଇକି ପାଣିରେ ବତୁରା, ସେ ଶୁଖିକି ହାଡ଼ ହେଇଯାଇଛି। ଖାଇକି କାହିଁ ପକେଇ ଦେଇଛୁ କାହିଁକି ନା? କାଲି ମୁଁ ଦେଖିଲା ବେଳକୁ ସେଠି ବୁକ୍ ଷ୍ଟାଣ୍ଡ ଉପରେ ଥୁଆ ହେଇଥିଲା ତୋର।
ମୁଁ ନେଇକି ଯାଇଥିଲି ପରା, ମୋ ଆଉ ମନେ ନାହିଁ। ତୁ ଜୋତା ପରେ ଗଲି ଆ ସଇଲା, ହଁ ସଇଲା।
ନାଇଁ, ତୋ ଟାଇମ୍, ସ୍କୁଲ ଟାଇମ୍, ତୁ ତୋର ବାହାରିବୁନି?
ହଁ, ମୁଁ ବାହାରି ଯାଇଥିଲି ତ ତାପରେ ମୁଁ ନେଇକି କିନ୍ତୁ ଘରକୁ ଯାଇଥିଲି।
ହଁ, ତୁ କ'ଣ କରୁଛୁ କର। ମୋ ହାତଟା ବହୁତ ଜୋରେ ବିନ୍ଧା ହେଉଛି। ଆଉ ଏତେ ସଫା ଯେ ସଫା, ଦୁଇ ବାଲ୍ଟି ସଫା।
ଯୋଉ ମାମା ରୁମ୍ ଆଇରନ୍ଟା।
ଅରୁଆରେ ପିଠା, ବିନା ପିଆଜ, କଖାରୁ ପକେଇକି ପିଠା କରିଛି। ବାବା, ଟିକେ ଅନ୍ଧାର ଛାଡ଼େ। ଏଇଟା ଭାଙ୍ଗିଗଲା।
ଭାଙ୍ଗିଗଲା?
ହଁ ବା, ଏଇଠି।
ଏଇଟା କଣ? ଏଇଟା କଣ ପକେଇଛୁ?
ଏଇଟା ଭାଙ୍ଗିଗଲା, ଏମିତି ଥିଲା।
ପିଜା।
ପିଜା ନୁହଁ ବେ, ଏଇଟା ହେଲା ପମ୍ପକିନ୍ ହେଲା।
ଏ ତୁ ଭାଙ୍ଗିଥିଲୁ ତ ପିଜା ହେଇଗଲା।
ପିଜା ହେଇଗଲା। ହଉ ଚାଲ, ହେଇଛି ଦେଖ। ମୁଁ କଞ୍ଚା ଲଙ୍କା ବହୁତ ସରି ସରି କରି ପକେଇଛି। ନେ, ଆଉ ଟିକେ ନେ, ସାଇଡ଼ରେ ନେ। ହେଲା, ଖାଏ।
ଲଙ୍କା ତ ନାହିଁ।
ଲଙ୍କା ମୁଁ ଦେଖିକି ଦେଇଛି ତତେ ବା। ଟିକେ ରାଗୁଆ ରାଗୁଆ ଖାଇଦେଲେ ବଢ଼ିଆ ଲାଗିବ।
ମତେ ମଜା ଲାଗୁଛି।
ହୁଁ, ଲେଖିଦେ, ମୁଁ ଫୋନ୍ କରେ ଟ୍ୟୁସନ୍ ଅଛି କି ନା।
ନା।
ରୋଷେଇ ଏଇଟା ରାଇ ବସିଛି ଆଜି। ବାବୁ, କେତେ ଦିନ ପରେ ସବୁ ଆଜି ଖଡ଼ା। ବୋଉ, ଆକୁ ଆଉ ବଘାରିବନି, ପଛ ବଘରା। ପଛ ଟିକେ ବଘାରିଲେ ବାସ୍ନା ହବ। ହେଲା, ଏଇଟା ନଡ଼ିଆ ପଡ଼ିକି ହେଇଛି ରାଇ, ଯେଉଁ କଖାରୁ ଖଡ଼ା ଏସବୁ। ଏପଟେ ଗୋଟେ ଶାଗ ସିଝା ବସିଛି। ହେଲା, ଶାଗ ସିଝା ହେଇଗଲେ ଡାଲି ହେଇଯାଇଛି, ଆଉ ଗୋଟେ କୋବି ଆଳୁ ଭଜା ହେବ। ଏପଟେ ସେଦିନ ଯେମିତି କରିଥିଲି ପୋଡ଼ ପିଠା, ଏଇଟା ବି ବସେଇଛି। ଚାଲିଛି ପିଠା ମୋର। ଦେଖ, ପୋଡ଼ ପିଠା। ଏଇଟା ଆକ୍ଚୁଆଲି ଯେଉଁ ଏଇ ଥାଳିଟା ଘୋଡ଼େଇଥିଲି ନା, ଟିକେ ଝାଳେଇକି ଗରମରୁ ସେମିତି ହେଇଯାଇଛି। ଉପରେ ଟିକେ ଦେଖିବାକୁ କାଟିବା। ଆଉ ପୁରା ପିସ୍ ପିସ୍ ସଫ୍ଟି ସଫ୍ଟି। ଏ ରହିଲା ଦୀପୁ ପାଇଁ। ଚାଲ ବୋରି। ବାହାରିଲୁ ସମସ୍ତେ ପିକନିକ୍ ହେଲା। ବ୍ୟାଗ୍ ଏଠି ରେଡ଼ି ଅଛି, ଆଉ ସେ ଦୁଇ ଜଣ ରେଡ଼ି ହେଇକି ସେଠି ବଇଛନ୍ତି। ଆଉ କ'ଣ, ମୁଁ ଉଠିଲାଣି 2:45ରେ। ଉଠି ମୁଁ ଗାଧେଇ ସେ ଦୁଇ ଜଣଙ୍କୁ ପୋଛାପୋଛି କରି ଏଇଟା ସବୁ କାମ କରିସାରିଲି। ମୋ ନିଦ ଲାଗିଲାଣି, ଗାଡ଼ି ଆସୁଛି। ହଉ, ଏବେ ହେଲାଣି 4:15। ହଉ ଚାଲ ବାହାରିବା। ଆସନ୍ତୁ।
ପଛପଟେ ଜାଗା ଅଛି।
ଗୁଗୁ, ହଁ ନାଇଁ, ଗନ୍ଦା କଥା ବାବୁ।
ଏଟା ଭିଡିଓ, ଏଟା ରିଲ୍ ପଡ଼ିବ।
କେହି ସବୁ ଥରେ 15 ସେକେଣ୍ଡ। ରିଲ୍ ଅଲରେଡ଼ି ପଡ଼ି ସାରିଲାଣି, ଦେଖିନ ତମେ? ଦେଖିନ କେତେ ଲୋକ ଆଜି?
ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ନାଇଁ ନାଇଁ, ବାବା ପୁଅକୁ ନେଇକି ଆସନ୍ତୁ। ଯେହେତୁ ଆଜି ସଣ୍ଡେ, ଆଉ ଦେଖ କେତେ ଭିଡ଼, ଭିତରକୁ ହିଁ ଯାଇ ହେଉନି, ଏତେ ଭିଡ଼। ତାପରେ ମ୍ୟୁଜିକ୍ ବାଜୁଛି, ମୁଁ ସାଉଣ୍ଡ ପୁରା ମ୍ୟୁଟ୍ କରିଦେଇଛି। ଦେଖ, ସମସ୍ତେ ଆମେ ସବୁ ବସିଛନ୍ତି। ଆମେ ବାଉଳା ହେଇଗଲେ ସମସ୍ତେ, ସମସ୍ତେ ବାଉଳା ହେଇଗଲେ। ଚନ୍ଦନ ଭଲ ହେଇଛି? ହଁ, ଭଲ ଦେଖାଯାଉଛି। ଗୁଗୁର ମୋର ଏଇଠି ମୁଣ୍ଡରେ ତିଲକ ଲଗେଇ ଦେଇକି ବସିଛୁ, ଆଉ ସମସ୍ତେ ଭିତରକୁ ଯାଇଛନ୍ତି, ଭିଡ଼ ହେଇଛି ପ୍ରବଳ। ହେଲା,
ଚାଲିଛି ଆମର ରୋଷେଇ ପାଇଁ ସବୁ କଟାକଟି ଚାଲିଛି। ଛୁଆମାନେ ସେଠି ଖେଳୁଛନ୍ତି। ଏ ଗୁଗୁଟା ବଲ୍ କୁଆଡ଼େ କୁଆଡ଼େ ଯାଉଛି, ସେ କୁଆଡ଼େ କୁଆଡ଼େ ବୁଲୁଛି। କ୍ରିକେଟ ଇଏ ସେ ଖେଳୁଛନ୍ତି।
କ'ଣ ହେଲା? ପିଠି ଖୁଜୁଲି ହଉଛି? ଦେଖେ। ଦେଖେ। ହଁ, ହେଲା। ପ୍ୟାଣ୍ଟଟା ଏତେ ତଳକୁ କ'ଣ ଖସେଇଛୁ? ଚାଲ। ଏଇ ଏଇ, ଚୁଲି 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 ଚୁଲି, ତତେ ଦେଖାଯାଉଛି ଟି? ଏଇ ଛଣାଟାରେ ତେଲ ଗଳୁନି ବୋଧେ ନା? ଏ ଯୋଉ ଇଏ ବାଲା ନେଟ୍ ବାଲା ଖାଲି ଯୋଉ ଇଏଟା ତାର ଭଳିଆ ହେଇଥାନ୍ତା, ସେଇଟା ପୁରା ବଢ଼ିଆ।
ଖରାଟା କ'ଣ ଏଇପଟକୁ ଆଇଲା ବେ?
ଏପଟେ ଡାଲି ବସିଛି, ସେପଟେ ଭାତ ଚାଉଳ ପଡ଼ିଗଲେଣି।
ନାଇଁ ପରା।
ଏ ତାଙ୍କଠୁ ଟିକେ ହଳଦୀ ନେଇ ଆସୁନ ଯଦି ମନେ ନାହିଁ। ଏ ଗୁଗୁ, ଗୁଗୁ, ମାଡ଼ ଏଇଥିପାଇଁ ବାବା ତତେ ବାଡ଼େଇଥିଲେ, ତତେ ଏଇଥିପାଇଁ ମାଡ଼ ହେଇଥିଲା।
ସେ ଯୋଉ ତମ ତାସରେ ମୁହଁ ମାଡ଼ିଛନ୍ତି ତାଙ୍କର ବି।
ତାସ ସେ ଖେଳୁନାହାନ୍ତି, ସେ କ'ଣ ଗୋଟେ ଖେଳୁଛନ୍ତି। ଉନ କ'ଣ? ଆ? ଓହୋ, ଫୋନରେ ଲୁଡୋ ଖେଳ ହଉଛି। ତାସ କୁଆଡ଼େ ଗଲା? ଏଇ ଗୁଗୁ, ଏ ଗୁଗୁ, ଏ ହେଇ ହେଇ, ଏ ଟଙ୍କା ଶୁଣୁନାହିଁ ଆଜି। ଦି ଜଣ ଯାକ ସାଡ଼େ ଯାକ। ଏଇ ହେଇ, ବ୍ୟାଟରେ ବାଡ଼େଇଲା ତାକୁ। ବାଡ଼େଇ ବାଡ଼େଇଲା, ହଉଥାନ୍ତୁ।
କି ଭୋଜିଟା ବହୁତ ଜଲ୍ଦବାଜିରେ ହେଇଛି ନା କଣ? ଏମିତି ଗୋଟେ ପାଟିରୁ ବାହାରି ପଡିଲା ଆଉ ହେଇଗଲା।
ଇଏ କଣ ଚୁଲିରେ ଭାତ ଗାଳିଦେଲ?
ଚୁଲିଟା ଲିଭିଯିବ ଆଉ।
ଏଇ ପାଉଁଶ ଉଡ଼ିବନି ତା ଦେହକୁ? ହଁ, ଏଥିରେ ଏତକ ସାରା ଚର୍ବି ସେତକ।
ଚର୍ବି ଗୁଡ଼ା ବେଶୀ ଦେଇଛି।
ମେଲ୍ଟ କରିଯିବ ଏଇନା, ତରକାରୀ ପୁରା ଇଏ ହେଇଯିବ। ହଁ, ସେଇଥିରେ ରଖିଦିଅ।
ମଟନ ଆଳୁ, ମଟନ ଆଳୁ ଭାତ।
ଆଜ୍ଞା। ନାଇଁ, ହେବନି। ସେ 3 କେଜି ଚାଉଳର ଭାତ।
ହବନି ଭାତ।
ଚାଉଳ 3 କିଲୋ ନୁହେଁ।
ଦେଇଦେବ କରିକି ଖାଅ। ମୁଣ୍ଡ ଭିତରେ କେତେ ପଇଲା ଜାଣିଛୁ? 100 ଗ୍ରାମ ଚାଉଳ ଛୁଆ ଖାଇଲେ, ତୁ ଛୁଆ ଖାଇବେ 30 ଗ୍ରାମ ଚାଉଳ, ତୁ ଗୋଟିଏ ପିଲା 100 ଗ୍ରାମ ଅଧିକା ଖାଇପାରିବୁନି। ସେଗୁଡ଼ା ମୁଁ କହୁଛି।
ହଁ, ହଉ, ଚାଲ।
ଚାଉଳ ପଡ଼େ।
କାଳୁଆ ଅଣ୍ଡିରାଟା ଓ।
ଏଗୁଡ଼ା କଣ କହୁଛୁ? କମ କାଳୁଆ ଅଣ୍ଡିରାଟା।
ସେ ତାଙ୍କ ପୁଅ। ହେଁ? ଆରେ ଏଇ ମସଲା ସିଆଡ଼େ ପଡ଼ିଯିବ ତଳେ। ଘାଣ୍ଟ।
ଘାଣ୍ଟ ନେଉଟା ନା ଘାଣ୍ଟ।
ତମେ ଏତେ ଜୋରେ ପେଲୁଛ ଯେ ଯଦି ଗୋଟେ ଟପ୍ ବସିଲା ଭଳିଆ। ଓହୋ, ହେଲା ପନିର, ସେଟା ପାମ୍ପଡ଼। ଭାତ ଉପରୁ ଗଳି ପଇଲା। ସେ ଆଉ ଲାଗିବନି ଏଥର, ଛାଡ଼ିଦିଅ, ସେଟା ଆସିଯିବ। ଏଇଥର ପାଣି କମିଲେ ସେଟା ଲାଗିବ। କଣ କହିଲ? ଚାଲୁ ସବୁ। ବାବା, ତା ହାତ ଧ ରିଷି। ସେ ଚାଲିପାରିବନି ବୋଧେ। ଏ ରିଷି, ତା ହାତ ଧର, ଗାଡ଼ି ଆସୁଛି। ପୁରା ଫୁଲ ଲୋକ, ପୁରା ଫୁଲ, ଜାଗା ହିଁ ନାହିଁ ଏପଟେ। ଏଇ ସମସ୍ତେ ତାଙ୍କୁ ଫଲୋ କର, ନହେଲେ ବାଉଳା ହେଇଯିବ ସବୁ ଯାକ ଛୁଆ। ଆଗରେ ଯାଉଛନ୍ତି, ତାଙ୍କୁ ଫଲୋ କର। ଏଇଠି ଏଇଠି ରହୁନ, ଦେଖିବା ଟିକେ। ସେଟା ତଳକୁ ଯିବାନି, ଏତେ ଗଭୀର ଅଛି। ହଁ ହଁ ହଁ, ଟଚ୍ କାହିଁ କରିହେବନି? ସେଠୁ ୱାଟରଫଲ୍।
ଦେଖୁଛୁ କେମିତି ପାଣି ପଡୁଛି, ଦେଖୁଛୁ ଟି? ସେଠିକୁ ନେଇ ଏକାଥରେ କ୍ରୋକୋଡାଇଲ ଫୋକୋଡାଇଲ କେତେ କଥା।
ସେ ସେଲ୍ଫି ନିଅନ୍ତୁ। ତା ଭିତରକୁ ତମକୁ ଏଖିନା ନେଇକି ଯିବି। ଖସଡ଼ା ଦେଖୁଛୁ ଟିକେ କେମିତି ଭଲ ହେଇଛି, କିନ୍ତୁ ସେ ତମ ଛୋଟ ଛୁଆଙ୍କୁ ନେଇକି ଯିବାକୁ ହବନି। ପୁରା ଗଭୀର ଖାଲ, ଗଭୀର।
ସେଠି ଗୁଗୁ କୋଉଠି ଠିଆ ହେଇଛି ଦେଖିଲୁ? ସେଠି ଛାଡ଼ିଦେବି, ଏଠି ପଡିଯିବୁ ପରା। ସେଠି ଦେଖୁଛୁ କଣ ହେଇଛି ସେଠି? ଆରେ ସେପଟେ ବି ଖାଲ ଦେଖ।
ଏଇଠି ଯେ ଭଲ ଦେଖାଯାଉଛି ଯେ କେତେ ଲୋକ ଦେଖ, କେତେ ଗଭୀର, ଉପରୁ ଗଳିବ ତଳେ ସଫା। ସବୁ ସଇଲା। ଆମେ ଆଗରେ ଖାଇକି ଆସିଲୁ, ପଛରେ ଖାଉଛନ୍ତି। ମୁଁ ଆସିଲି, ଗୁଗୁର ଡ୍ରେସ୍ ଚେଞ୍ଜ କରିଦେଲି। ଆସି ପହଞ୍ଚିଲୁ, ହେଇଗଲାଣି 11:30 ରାତି। ବାବୁ, ତୁ ସେପଟ ସାଇଡ଼୍ କି ଶୁଅ। ଗୁଗୁ, ରିଷି, ଗୁନୁ, ଗୁନୁ ଭାଇ ପାଖକୁ ଲାଗିକି ରହ। ହେଲା, ଆଉ ପେସେନ୍ସ ନାହିଁ, ଚାଲିଲେ ଶୋଇବି, ନିଦ ଲାଗିଲାଣି ବହୁତ।